ପ୍ରୋଜେକ୍ଟ କରିବାକୁ ଯାଉଛି। ଦେଖନ୍ତୁ, ଏମିତି କିଛି ହବ।
ସେ ଗୋଟେ ଜାତୀୟ ପତାକା ପ୍ରୋଜେକ୍ଟ କରିବାକୁ ଯାଉଛି। ସେ ଆପଣମାନଙ୍କୁ ଦେଖେଇବ ବୋଲି ମୋତେ କହିଲା। କହିଲା, ମମି, ମୋ ଭିଡ଼ିଓ କରିବୁ ଟିକେ। ତ ଆପଣମାନଙ୍କୁ ସେ ଦେଖେଇବ ସେ କେମିତି ଜାତୀୟ ପତାକାର ପ୍ରୋଜେକ୍ଟ କରୁଛି। ତା ବାବାଙ୍କୁ କହିକି ପେପର ସବୁ କିଣିକି ଆଣିଛି।
ପେପର ନର୍ମାଲ ପେପର ନୁହଁ, A4 size paper.
ଜୋରେ କହ।
ଗୋଟେ ନର୍ମାଲ ହ୍ୱାଇଟ୍ କଲର୍ ଦରକାର ପେପର, ଆଉ ଗୋଟେ A4 size paper ଦରକାର। ଏମିତିର ଦୁଇଟା A4 size. ଏଥିରେ ଗୋଟେ କଟିଂ କରିବାର ଅଛି। ଆଉ ଏଥିରୁ ମାନେ ଏ ଦୁଇଟା କଲର୍ କିଣିବା, ଏଇଟା କେଉଁ ପେପର ନହେଲେ ଚିରି କେମିତି କରିବାକୁ ପଡ଼ିବ, କାରଣ ଏ ସାଇଡ଼୍ରେ ଯେଉଁ ମରା ହେବ, ଏ ସାଇଡ଼୍ରେ ଏମିତି।
ତ ଦେଖା ଫାଷ୍ଟ।
ସାଇଡ଼୍ରେ ମରା।
ଏଇଟା କେଉଁ ପେପର ଆଣିଛୁ ଫାଷ୍ଟ?
A4 size paper.
ଏଇଟା ଗୋଟେ କ'ଣ A4 size paper ଆଣିକି ତାକୁ କଟିଂରେ ମୁଁ ଆଉ ଦେଖେଇ ପାରିଲିନି, ଭିଡ଼ିଓ କରିନି।
ଉଲ୍ଟା ଧରିବ।
ତ ତାକୁ ଏମିତି କାଟିକି ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା କରିଛି। ଯେଉଁ ଆମର ଜାତୀୟ ପତାକାର ଯେଉଁ ଷ୍ଟାଣ୍ଡ ତଳଟା, ସେଇଟା କରିଛି ଏଇଟା। ତାପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପତାକା ସେ କେମିତି ତିଆରି କରିଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ପତାକାର ଏଇ ଟାଇପ୍ର ପେପର ସବୁ।
ତିନି କଲର୍।
ହଁ, ଏଇ ତିନିଟା କଲର୍ର ଦେଖିପାରୁଥିବେ, ଏଇ କଲର୍, ଏଇ କଲର୍, ଆଉ ଗୋଟେ ଏଇ ହ୍ୱାଇଟ୍ କଲର୍ର ପେପର। ତିନିଟା ଯାକ। ହ୍ୱାଇଟ୍ କଲର୍ଟା ଘରେ ଥିଲା। ଏଇ କଲର୍ ପେପର ତା ବାବା ନେଇ ଆସିଛନ୍ତି କିଣିକି, ତାକୁ ବାବାଙ୍କୁ କହିଥିଲା। ତ ତାକୁ ସବୁ ଏମିତି ଫୋଲ୍ଡ କରିକି, ଏମିତି ଫୋଲ୍ଡ କରିକି ନା ଧନ?
ଫୋଲ୍ଡ କରିକି ଏମିତି କରିବେ।
ଫୋଲ୍ଡ କରିକି ସେ ଏଇ ଟାଇପ୍ର ପ୍ରସ୍ତୁତ କରିଛି, ଦେଖିପାରୁଥିବେ। ଆକୁ ଏମିତି ଏଇ କଲର୍ ପେପରକୁ ଏମିତି ଫୋଲ୍ଡ କରିଛି। ତାପରେ ଏଇଟା ଜଏଣ୍ଟ କରିଛି, ଦେଖିପାରୁଥିବେ। ହ୍ୱାଇଟ୍ କଲର୍ ପେପରକୁ ଏମିତି ଜଏଣ୍ଟ କରିଛି। ତାପରେ ଏଇଟାକୁ ଏଇଟା ଜଏଣ୍ଟ କରିଛି, ଯାହାଫଳରେ କି ସେସବୁ ଗୋଟେ ଗୋଟେ ଷ୍ଟାଣ୍ଡ କରିକି ଏମିତି କରିଦେଇଛି। ତାପର ପ୍ରୋସିଜର୍ କ'ଣ ହେବ?
ତାପରେ ପ୍ରୋସିଜର୍ ଯେଉଁ ଏମିତି କରୁଛି, ଆମର ଗୋଟେ ଜାତୀୟ ପତାକା ଏଇ କଲର୍, ଏଇ ତିନିଟା କଲର୍କୁ ନେଇକି।
ମାନେ ପତାକା ତିଆରି କରିବୁ।
ପତାକା ମାନେ ପତାକାର ଗୋଟେ।
ହଁ, କେମିତି କରୁଛୁ ଦେଖାନି।
ଏଥିରେ ଗୋଟେ କଲର୍ ଦେବ, ସାଧା ପେପର ଏମିତି କଲର୍ ଦେଇକି, କାରଣ ଆମର ଯେଉଁ ଖୁଣ୍ଟ।
ଓ ଆଚ୍ଛା, ହଁ, ଖୁଣ୍ଟ କରିବ। ଗୋଟେ ସାଧା ପେପରକୁ ଏଇ ଟାଇପ୍ର ଗୋଟେ କାଟି ଦେଇଛି, ତାକୁ କଲର୍ କରିକି କରିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା କରିଛି।
ତିନିଟା କଲର୍ ଦେଇକି କଲି।
ଏ ଗୋଟେ ପେପର ନା ଦୁଇଟା ପେପର, କ'ଣ କରୁଛୁ?
ମାନେ ଗୋଟେ ହ୍ୱାଇଟ୍ ପେପର ଆଣିଲି।
ହ୍ୱାଇଟ୍ ପେପରରେ।
ତାପରେ ଯେଉଁ କଲରିଂ ପେପର ଜଷ୍ଟ କାଟିକି ଲଗେଇଦେଲି, ଆଉ ଗୋଟେ ଗ୍ରୀନ୍ କଲର୍ ଲଗେଇଦେଲି, ଏ ମଝିରେ ଗୋଟେ ଷ୍ଟ୍ରୋକ୍ କରିଦେଲି, ଏମିତି ହେଲା।
ହଁ, ଥୋଉନୁ।
ତାପରେ
ଓ, ଫାଷ୍ଟ ଗୋଟେ ହ୍ୱାଇଟ୍ ପେପର ନେଇ ଆସିଲୁ, ବୁଝିଲୁ? ହ୍ୱାଇଟ୍ ପେପର ଏପଟେ ଗ୍ରୀନ୍ କଲର୍, ସେପଟେ ଅରେଞ୍ଜ କଲର୍, ଏମିତି ଦେଇଦେଲୁ ନା କ'ଣ?
କଲର୍ କଲିନି, କାହିଁକି ପେପର କାଟିଦେଲି, କଲର୍ କଲି ଇଠାଳିଆ ରହିଯିବ।
ଦେଖିପାରୁଥିବେ। ତାପରେ?
ତାପରେ ଷ୍ଟେପ୍ ଆମର ଦେଖନ୍ତୁ, ଯେଉଁ କାଟିଥିଲି ଏଗୁଡ଼ା ଏମିତି କଲର୍ କରିବାର ଥିଲା, ମୁଁ କରିନଥିଲି। ଏମିତି ଖାଲି ଏମିତି ଷ୍ଟାଇଲ୍ ଯଦି କରିବେ, ଆପଣ ଯେଉଁ ଇଚ୍ଛା ସେଇ କଲର୍ କରିବେ।
ଅଠାରେ ଜଏଣ୍ଟ କରିଦେଉଛି।
ଦେଖନ୍ତୁ, ଏମିତି ଇଠା ନେଇକି ଏପଟେ ଲଗାହେବ।
ଅଠାଟା ତଳେ ମାରିଦେଲା, ତାପରେ ଏଇଭଳିଆ।
ଅଠା କମ୍ ହେଇଗଲା ବୋଧେ।
କମ୍ ହେଇଗଲା।
ଦେ ମୋତେ।
ଦୁଇ ପଟେ ଅଠା ମାରିଦେଇଛି। ତାପରେ ସେ ଦୁଇ ପଟ ଅଠା ଉପରେ ଏଇଠି ପେପରଟାକୁ ଥୋଇଦେଲା।
ହେଲାନି ଆଉ ଟିକେ।
ଏଇଟା କ'ଣ, ତା ଉପରେ ଆଉ ଗୋଟେ ପେପର ଦିଆହବ ନା କ'ଣ?
ଆଉ ଏଇଠି ଅଠା ଲଗା ହବନି ମାମା, ଜାଣିଛୁ? ନହେଲେ ଚିପି ହେଇଯିବ, ସେ ଭଲରେ ଖୋଲିବନି ସିଡ଼ିଟା।
ହଁ, ତୁ ଚାରିପଟେ ଖାଲି ଅଠା ମାରିଦେଲୁ ନା? ଅଠା ଉପରେ ଏଇଟା ମାରିଦେଲୁ ନା? ଗୋଟେ ସାଇଡ଼୍ ମରା ହେଇଗଲା, ଏଇଟା ଆଉ ଗୋଟେ ସାଇଡ଼୍ ନାଇଁ କି?
ଏଇଟା ଉଠେଇବୁନି, ଏବେ ଛଡ଼େଇଯିବ।
ଆର ପଟଟା ଯେମିତି ଅଠା ଦେଇଦେଲେ, ସେପଟେ ସେମିତି ଏପଟଟା ବି ସେମିତି ଅଠା ଦେଇଦେଲେ। ତାପରେ ସେଇଟା ପକେଇବ ନା ଉପରେ ପେପରଟା? ଏଇଟା କେଉଁ କେମିତି ଦିଆହବ? ଓହୋ, ଏଇଟା ଏମିତି ଅଠା ଲଗା ହବ ନା? ଲଗେଇ ଚକ୍ର ଥଉନୁ, ଆଉ ଟିକେ ଉପରକୁ ରଖ, ବାସ୍। ଓମର ଫାଇନାଲି ଜାତୀୟ ପତାକା। ଏଇଟା କ'ଣ କହନ୍ତି ପ୍ରୋଜେକ୍ଟ ନା?
ସେଇଟା Indian flag project.
Indian flag. ଦେଖିପାରୁଥିବେ, ମୋ ପୁଅ କେତେ ସୁନ୍ଦର ଭାବରେ ସେ କରିଛି।
ସାଇଡ଼୍ରେ ଝାଲେରି, ଏଇ କଥାରେ କହୁଥିଲି ମୁଁ।
ଯେଉଁ ଉପରଟା ଦେଖେ, ଉପରଟା। ଛୋଟ ମୁଣ୍ଡରେ ମୋ ପୁଅର ଟିକେ ବୁଦ୍ଧି ଅଧିକ।
ନୂଆ ନୂଆ ପ୍ରୋଜେକ୍ଟ ଖାଲି ଯୋଗାଡ଼ କରିକି ଦେଲେ କରିବାକୁ ବହୁତ ଇଣ୍ଟରେଷ୍ଟ ତାର। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଛୋଟ ଛୁଆ କରିଛି। ଆଉ ମୁଁ ତ ଯୋଗାଡ଼ିକି ଦେଲେ ସେ କରିବ ବୋଲି। ଆଉ କ'ଣ କହୁଥିଲା, କହିଲା ମମି ବର୍ଡ଼ର ଫର୍ଡ଼ର କରିବ। ନାଇଁ, ସେମିତି ଥାଉ।
ବର୍ଡ଼ର କଲର୍ ପେପର୍ ପାଇଲାନି। ଆଉ କଲର୍ ପେପର୍ ପାଇଲାନି।
ଆଚ୍ଛା, ଦେଖିପାରୁଥିବେ ମୋ ପୁଅର ଛୋଟ ହାତ କଟ। ଦେଖନ୍ତୁ କେମିତି ବନେଇଛି ମୋ ପୁଅ। ଏଇଟା କେମିତି ବନେଇଲା ଦେଖନ୍ତୁ।